ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାର ବିରଞ୍ଚି ନାରାୟଣ ପୀଠରେ ଗୁଣ୍ଡୁଣି ମେଳା ଉଦ୍ଯାପିତ ହୋଇଯାଇଛି। ବହୁ କିମ୍ବଦନ୍ତୀ ସମ୍ମିଳିତ ଏହି ଇତିହାସ ଓ ଲୋକକଥା ବହନ କରୁଥିବା ପ୍ରାଚୀନ ଅର୍କକ୍ଷେତ୍ରରେ ମେଳା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କେହି କେହି ଏହାକୁ ଦ୍ୱିତୀୟ କୋଣାର୍କ ମନ୍ଦିର ବୋଲି ମଧ୍ୟ କହିଥାନ୍ତି। ଅଗିରା ପୁନେଇରୁ ଆରମ୍ଭ ହୋଇ 3 ଦିନ ଧରି ମେଳା ଚାଲିଥିଲା। ମେଳାକୁ ଆସି ବିରଞ୍ଚି ନାରାୟଣଙ୍କ ପାଖରେ ଫୁଲ ଛତା ଲାଗିକଲେ କୁଷ୍ଠ, ଛଉ ପରି ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମନ୍ଦିର ଆମର ଏଇ ଭଦ୍ରକ ଜିଲ୍ଲାଠାରୁ 15 କିଲୋମିଟର ଦୂରରେ ପାଳିଆ ଗ୍ରାମରେ ଅବସ୍ଥାପିତ ଅଛି। ଏଠୁ ଅଲିନଗର ଠାରୁ 3 କିଲୋମିଟର ଦୂର ପାଳିଆ ଗ୍ରାମରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିର ଅବସ୍ଥାପିତ ହୋଇଛି। ଏଠି ଏଇ ଯେଉଁ ମନ୍ଦିରର ଅନ୍ୟ ନାମ ସୂର୍ଯ୍ୟଙ୍କର ଉପାସନା ସ୍ଥଳୀ। ଏଠି ସୂର୍ଯ୍ୟଙ୍କର ଚତୁର୍ଦ୍ଧା ମୁଖ ଥିବା ମୂର୍ତ୍ତି ଅବସ୍ଥାପିତ କରାହେଇଛି। ତ୍ରୟୋଦଶ ଶତାବ୍ଦୀରେ ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ଏବଂ ବିଂଶ ଶତାବ୍ଦୀରେ ଏହାର ପୁନରୁଦ୍ଧାର କରାହେଇଛି।
ଯେ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର, ଆପଣ ଯଦି ବିରଞ୍ଚନାଙ୍କ ମୂର୍ତ୍ତିକି ଦେଖିବେ ତାହେଲେ ୟାର 4ଟି ମୁଖ ରହିଛି ଏବଂ ସପ୍ତ ଅଶ୍ୱ ଦ୍ୱାରା ଖଚିତ ରଥରେ ଯେ ସୂର୍ଯ୍ୟ ଏଠି ଧାବମାନ ମାନେ ଅଶ୍ୱ ରଥରେ ସେ ଗତି କରୁଛନ୍ତି ଏବଂ ମନ୍ଦିରରେ 16ଟି ଚକ ରହିଛି। ଏବଂ ୟାର 4ଟି ମୁଖର ମାହାତ୍ମ୍ୟ ହେଉଛି, ଗୋଟିଏ ମୂର୍ତ୍ତି ଅଛି ପୂର୍ବ ଦିଗକୁ, ତା ବାଳ ସୂର୍ଯ୍ୟ, ଗୋଟିଏ ହେଉଛି ମୂର୍ତ୍ତି ଅଛି ପଶ୍ଚିମ ଦିଗକୁ, ତାର ଅସ୍ତଗାମୀ ସୂର୍ଯ୍ୟ, ଏବଂ ଗୋଟିଏ ମୁଖ ଅଛି ଉତ୍ତରକୁ ଏବଂ ଆଉ ଗୋଟିଏ ଅନ୍ୟ ମୁଖଟି ଅଛି ଦକ୍ଷିଣକୁ। ଯେ ଉତ୍ତରାୟଣ ସୂର୍ଯ୍ୟଙ୍କର ଚାଳନା ଉତ୍ତରାୟଣ ଏବଂ ଦକ୍ଷିଣାୟନ ମୁତାବକ ଏଠି ଏ ମୂର୍ତ୍ତିର ଗଠିତ ହୋଇଛି।
ବିଞ୍ଚଣା ଫୁଲ ଛତା ବିକ୍ରି କରାଯାଉଛି। ଅତୀତରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସିକି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। କାଳକ୍ରମେ ସୂର୍ଯ୍ୟକିରଣ ତାଙ୍କ ଶରୀରରେ ପଡ଼ିଥିଲା ଆଉ ରୋଗ ଆରୋଗ୍ୟ ହୋଇଥିଲା। ତ ସେଇ ପରମ୍ପରା ଅନୁସାରେ ଯେହେତୁ ଆମର ପ୍ରଭୁ ବିରଞ୍ଚି ନାରାୟଣ ଆଦିତ୍ୟ ସୂର୍ଯ୍ୟ, ସେଇ ପରମ୍ପରା ଅନୁସାରେ ଯେତେ ଚର୍ମଜାତୀୟ ରୋଗ ଲୋକମାନଙ୍କୁ ହୋଇଥାଏ, ଫୁଲ ଛତା ବିଞ୍ଚଣା ପ୍ରଭୁଙ୍କ ପାଖରେ ମାନସିକ ରଖିଥାନ୍ତି ଆଉ ଭଲ ହେଇଗଲା ପରେ ଅର୍ପଣ କରିଥାନ୍ତି ମଧ୍ୟ।
ବିରଞ୍ଚି ନାରାୟଣଙ୍କ ପୀଠରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ବେଳେ ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀରେ ତିଆରି ହୋଇଛି ବୋଲି ଇତିହାସରେ ଲିପିବଦ୍ଧ ରହିଛି। ବେଢ଼ାର ଲମ୍ବ 240 ଫୁଟ ହୋଇଥିବା ବେଳେ ପାଚେରୀର ଉଚ୍ଚତା 8 ଫୁଟ ଓ ଓସାର 5 ଫୁଟ ରହିଛି। ମନ୍ଦିର ଚାରିପାଖରେ 16ଟି ଚକ ଲଗାଯାଇଛି। ଏକଦା କଳା ପାହାଡ଼ର ଆକ୍ରମଣର ଶିକାର ହୋଇଥିବା ମନ୍ଦିରଟି ଏବେ ଜରାଜୀର୍ଣ୍ଣ ହୋଇଗଲାଣି।
ବର୍ଷ ଧରି କରୋନାର ଯେଉଁ ପ୍ରଭାବ ରହିଲା, ସେଥିପାଇଁ ନିରାଡମ୍ବରରେ ଭକ୍ତମାନଙ୍କର କମ୍ ସମାଗମ ହେଇଥିଲା। ତ ଏ ବର୍ଷ କରୋନା ନଥିବାରୁ ଦେଖାଯାଉଛି ଭକ୍ତମାନଙ୍କ ସମାଗମ ଖୁବ୍ ଭଲ ଅଛି। ଲୋକମାନେ ଆସିଛନ୍ତି ଖୁବ୍ ଶ୍ରଦ୍ଧାର ସହିତ, ଖୁବ୍ ଭଲ ହେଇଛି।
ମହିମା ଅଛି। ମୁଁ ଆର ବର୍ଷ ଆସିଥିଲି, ଏ ପଛପଟରୁ ଛିଆଇକି ଠାକୁରଙ୍କୁ ଡାକିଲି ପ୍ରଭୁ, ବହୁତ ଭିଡ଼ ଥାଏ, ଭିଡ଼ ଭିତରେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଦର୍ଶନ ପାଉନି। ମୁଁ ଦୀପଟେ ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି ଏଇଠୁ ଥାଇକି, କିନ୍ତୁ ସେପଟରୁ ଜଣେ ଭାଇ ଆସି ମୋତେ ଡାକି ନେଇଗଲେ। ସେପଟରେ ମୁଁ ଯାଇକି ଠାକୁରଙ୍କୁ ସ୍ୱୟଂ ପାଖରୁ ଦର୍ଶନ କଲି। ମୁଁ ଜାଣିଲି ଯେ ଠାକୁରଙ୍କର ବହୁତ ବଡ଼ ମହିମା ଅଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।